ଦୀର୍ଘ ସମୟ ଅପେକ୍ଷାର ଅନ୍ତ ପରେ ଆଜିଠୁ ଆରମ୍ଭ ହୋଇଛି ସାରା ଦେଶରେ 5G ସେବା। ଏହି ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଭାରତୀୟ ମୋବାଇଲ କଂଗ୍ରେସ 2022 ଆରମ୍ଭ କରିଛନ୍ତି। ଅତ୍ୟାଧୁନିକ ଟେଲିକମ୍ ସର୍ଭିସ ସହ ଭାରତ ମଧ୍ୟ ସେହି ଦେଶ ତାଲିକାରେ ଯୋଡ଼ି ହୋଇଛି, ଯେଉଁଠି 5G ସେବା ଉପଲବ୍ଧ ହେଉଥିଲା। ପ୍ରଥମ ପର୍ଯ୍ୟାୟରେ ଏହା 13ଟି ସହରରେ ଆରମ୍ଭ ହେଉଛି। ଏୟାରଟେଲ୍ ପକ୍ଷରୁ ବାରାଣାସୀ ଏବଂ ଜିଓ ପକ୍ଷରୁ ଅହମ୍ମଦାବାଦରେ 5G network ସେବା ଆରମ୍ଭ ହେବ। ଆଜିର ଏହି 5G ଶୁଭାରମ୍ଭ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ପୁଅ ଆକାଶ ଅମ୍ବାନୀ ପ୍ରମୁଖ ସାମିଲ ହୋଇଥିଲେ। ପ୍ରଥମେ ମେଟ୍ରୋ ସହରରେ ଏହି ସେବା ଆରମ୍ଭ ହେବ, ପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଅନ୍ୟ ସହରରେ ଆରମ୍ଭ କରାଯିବ। ଅକ୍ଟୋବର 1ରୁ ଦିଲ୍ଲୀର ପ୍ରଗତି ମଇଦାନରେ ଭାରତୀୟ ମୋବାଇଲ କଂଗ୍ରେସ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।